ଓଡ଼ିଶା ଉପକୂଳ ନିକଟତର ହେଉଛି ବାତ୍ୟା ବୁଲବୁଲ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ବର୍ଷା ସାଙ୍ଗକୁ ପବନ ଜାରି। ସେପଟେ ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଲେ ମୁଖ୍ୟମନ୍ତ୍ରୀ। ଉପକୂଳ ଓ ଉତ୍ତର ଓଡ଼ିଶାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ। ପୁଣି ଏକ ବାତ୍ୟା ନାଁ ଶୁଣି ଛାନିଆ ଉପକୂଳ ଓଡ଼ିଶାବାସୀ। ଧନଜୀବନ ସୁରକ୍ଷା ନେଇ ସତର୍କ କରୁଛି ପ୍ରଶାସନ। ଆଗୁଆ ପହଞ୍ଚିଲେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍। ରେଡ୍ ସିଗ୍ନାଲ ପାଇ ଚାଳଚୁଆ ଏବଂ ଧାମରା ଫେରିଆସିଲେ ପଶ୍ଚିମବଙ୍ଗର 50 ମାଛଧରା ବୋଟ୍। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ଅଚାନକ ନିଆଁ। ଅଧାବାଟରେ ରାୟପୁରରେ କଲା ଜରୁରୀ ଅବତରଣ। ସମସ୍ତ 189 ଜଣ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଓଟିଭି ପ୍ରତିନିଧିଙ୍କୁ ସାଂସଦ ଅନୁଭବଙ୍କ ଦୁର୍ବ୍ୟବହାର ପ୍ରସଙ୍ଗରେ ବଢୁଛି ଆନ୍ଦୋଳନ। ପ୍ରତିକ୍ରିୟା ରଖି ନିଶ୍ଚିନ୍ତ ଦୃଷ୍ଟି ଦେବେ କହିଲେ ମୁଖ୍ୟମନ୍ତ୍ରୀ। ଥାନାରେ ମାମଲା। ସେପଟେ ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ ଆଳରେ ଓଲଟା ଅନୁଭବଙ୍କ ଧମକ। ସରକାର ଗଠନ ନେଇ ମହାରାଷ୍ଟ୍ରରେ ଛକା ପଞ୍ଝା ଜାରି। ଅବଧି ପୂରିବାର ମୁଖ୍ୟମନ୍ତ୍ରୀ ପଦରୁ ଫଡନଭିସଙ୍କ ଇସ୍ତଫା। ସରକାର ଗଠନରେ ଅସହଯୋଗ ଲାଗି ଶିବସେନାକୁ ସମାଲୋଚନା। ସେପଟେ ପୱାରକୁ ପୁଣି ଭେଟିଲେ ସଞ୍ଜୟ ରାଉତ। ବହୁଚର୍ଚ୍ଚିତ ଅଯୋଧ୍ୟା ମାମଲାର ରାୟ ଆସିବା ପୂର୍ବରୁ ତତ୍ପରତା। ଉତ୍ତରପ୍ରଦେଶରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ମୁଖ୍ୟ ସଚିବ ଏବଂ ଡିଜିପିଙ୍କ ସହ କଲେ ଆଲୋଚନା। ପାକିସ୍ତାନୀ ଯୁବତୀଙ୍କ ହନି ଟ୍ରାପ୍ରେ ଫସି ଗିରଫ ହେଲେ ଗଞ୍ଜାମ ଆଙ୍କରୋଡ଼ାର ଯବାନ। ଆଇଏସ୍ଆଇକୁ ଗୁରୁତ୍ୱପୂର୍ଣ୍ଣ ସାମରିକ ତଥ୍ୟ ଲିଙ୍କ କରିଥିବା ଆଶଙ୍କା। ରିମାଣ୍ଡରେ ନେଇ ରାଜସ୍ଥାନ ପୋଲିସର ଜେରା। ଅଭିଯୋଗକୁ ଗ୍ରହଣ କରିପାରୁନାହାନ୍ତି ପରିବାର। ଏବଂ 8300 କୋଟିର ସପ୍ଲିମେଣ୍ଟାରୀ ବଜେଟକୁ ରାଜ୍ୟ ମନ୍ତ୍ରୀ ପରିଷଦରେ ମଞ୍ଜୁରୀ। 13ରୁ ଆରମ୍ଭ ବିଧାନସଭା ଶୀତ ଅଧିବେଶନର ପ୍ରଥମ ଦିନରେ ହେବ ଆଗତ। ସେପଟେ କୋଇଲା ରୟାଲିଟି ବୃଦ୍ଧି ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ନବୀନଙ୍କ ଦାବି।